ଚାକିରି କରନ୍ତୁ, ଚାକିରି କରନ୍ତୁ, ବିନା ଏକ୍ସପିରିଏନ୍ସରେ ଚାକିରି କରନ୍ତୁ। ଯଦି ଅଷ୍ଟମ ପାସ୍ କରିଛନ୍ତି, ନବମ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି, +2, +3 ଯାହା ବି ପାସ୍ କରିଛନ୍ତି, କିଛି ଏକ୍ସପିରିଏନ୍ସ ଦରକାର ନାହିଁ, ଚାକିରି କରନ୍ତୁ। ଆପଣମାନଙ୍କ ପାଇଁ 88,585 ପୋଷ୍ଟର ରିକ୍ରୁଟମେଣ୍ଟ ଆସିଯାଇଛି। ମାସକୁ 25, 30, 35, 40 ହଜାର ଟଙ୍କା, 50,000 ଟଙ୍କା ଏମିତି ଦରମା ନିଅନ୍ତୁ। ଏମିତି ଗୋଟେ ରିକ୍ରୁଟମେଣ୍ଟ ଆସିଯାଇଛି, ଯାହାକି ସାଉଥ୍ ସେଣ୍ଟ୍ରାଲ କୋଲ୍ ଫିଲ୍ଡସ୍ ଲିମିଟେଡ୍ ତରଫରୁ। ଏଠି ଆପଣଙ୍କ ସାମ୍ନାରେ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏଇ ରିକ୍ରୁଟମେଣ୍ଟ ଦର୍ଶାଉଛି ଯେ ଯାହାକି ବର୍ତ୍ତମାନ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସିର ଆସିଛି, ଯାହାକି କୁହାଯାଉଛି ଇତିହାସର ସବୁଠାରୁ ବଡ଼ ନିଯୁକ୍ତି। ଏମିତି ଚାକିରି ଯଦି ଆପଣ କରିବେନି, ତାହେଲେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ଚାକିରି କରିପାରିବେନି। ଏମିତି କିଛି ଭିଡ଼ିଓ ୟୁଟ୍ୟୁବରେ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର ସୋସିଆଲ ପ୍ଲାଟଫର୍ମରେ ମଧ୍ୟ ଏହା ବର୍ତ୍ତମାନ ରହିଛି। ତ ଏଇ ଯେଉଁ ହ୍ୟୁଜ୍ ଭ୍ୟାକାନ୍ସିର ରିକ୍ରୁଟମେଣ୍ଟ ଆସିଛି, ପ୍ରଥମେ ତାପରେ ନଜର ପକାଇ ନିଅନ୍ତୁ, ତାପରେ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ କହିବି। ସୋ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ନୋଟିଫିକେସନକୁ ଦେଖିନେବା। ଦେଖନ୍ତୁ, ଏଠି ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଯାହାକି 26 ପ୍ରକାରର ରିକ୍ରୁଟମେଣ୍ଟ ଆସିଛି ଆପଣମାନଙ୍କ ପାଇଁ, ଯାହାକି 10th pass, +2 pass, any graduation, +2 pass, ଏଠି ବି ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର କ୍ୱାଲିଫିକେସନର ଏଠି ରହିଛି। ଆଉ ଦରମା ବି ବହୁତ ଭଲ ରହିଛି। ବେସିକ୍ ଏଠି ଆପଣ ଦେଖିପାରୁଥିବେ, ଟୋଟାଲ୍ ସିଟ୍ ରହିଛି। ଦେଖନ୍ତୁ, MTS, ଯାହାକି ମଲ୍ଟିଟାସ୍କ ଷ୍ଟାଫ୍, ମାନେ ପିଅନ୍ କାମ ଯେଉଁ କଥା କହୁଛନ୍ତି, ଏଥିପାଇଁ ଆପଣଙ୍କର ରହୁଛି ଯାହାକି 20,390, କେବଳ MTS। ତ ଏମିତି ଭାବରେ ଆପଣଙ୍କର 88,585 ପଦବୀ ରହିଛି। ଏବଂ ସାଲାରୀ କଥା ଯଦି କହିବା, ମସ୍ତ ସାଲାରୀ ରହିଛି, ଏଠି ଆପଣ ଦେଖିପାରୁଥିବେ। ଏବଂ ଏଜ୍ ଲିମିଟ୍ କଥା ଦେଖିବା କ'ଣ ଦେଇଛି। ଏଜ୍ ଲିମିଟ୍ ଦେଇଛି 18ରୁ 33 ବର୍ଷ ମଧ୍ୟରେ ଦେଇଛି। ଆଉ ଏଜ୍ ରିଲାକ୍ସେସନ୍ SC, ST ମାନଙ୍କ ପାଇଁ ରହିଛି 35 ବର୍ଷ। 33, 35, 2 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ଆରେ ବା, ଗଭର୍ଣ୍ଣମେଣ୍ଟର ତ 5 ବର୍ଷ ରିଲାକ୍ସେସନ୍ ରହୁଛି, ଏଠି 2 ବର୍ଷ ରିଲାକ୍ସେସନ୍। ଓକେ, कोई बात नहीं, ଠିକ୍ ଅଛି। ବର୍ତ୍ତମାନ ଏଠି ୱେବସାଇଟ୍ ଦେଖିବା, ୱେବସାଇଟ୍ ରହିଛି। ଓକେ, ଠିକ୍ ଅଛି। ତାପରେ ଦେଖିବା ଏକ୍ଜାମିନେସନ୍ ଫି 350 ଟଙ୍କା ଅଛି, 180 ଟଙ୍କା ଅଛି। 350 ଅଛି ଆମର ଜେନେରାଲ OBC ପିଲାମାନଙ୍କ ପାଇଁ, 180 SC, ST ପିଲାମାନଙ୍କ ପାଇଁ ଅଛି। ଓକେ, ଠିକ୍ ଅଛି। ଆଉ କ'ଣ ଅଛି ଏଥିପାଇଁ? ସିଲେକ୍ସନ୍ ପ୍ରୋସେସ୍ ଅଛି, ଅନଲାଇନ୍ ଟେଷ୍ଟ ଅଛି, written test, online test, CBT, computer based test, written test। ଇଏ କ'ଣ ଦୁଇଟା ଟେଷ୍ଟ କରୁଛନ୍ତି? ହଁ ଫ୍ରେଣ୍ଡସ୍, ଏମିତି ସବୁ ଏଇ ନୋଟିଫିକେସନରେ ରହିଛି। ତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ନୋଟିଫିକେସନଟି ଦେଖୁଛନ୍ତି ଆପଣ, ଏ ନୋଟିଫିକେସନଟି ସମ୍ପୂର୍ଣ୍ଣ ଭାବରେ ଫେକ୍। ଏହାକୁ ଇଗ୍ନୋର କରନ୍ତୁ ଆପଣମାନେ। କାରଣ ଦେଖନ୍ତୁ, ମୋ କାନରେ ମୁଁ ଶୁଣିଲା ଦିନଠୁ ଏମିତି କେଉଁ ସଂସ୍ଥା ନାହିଁ, ଯେଉଁଥିରେ ରେଲୱେକୁ ଛାଡ଼ିଦେଲା ପରେ, ଯେ କି ଏତେ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକାନ୍ସି ବାହାର କରିଛି। ଇଏ ଯେତିକି ରିକ୍ରୁଟମେଣ୍ଟ ବାହାର କରିଛି, ସତେ ତ ଯେମିତି ଟୋଟାଲି ବର୍ତ୍ତମାନ ବାହାର କରିଦେଲା, ନୂଆ ପିଲା ରଖିବେ। ଆଉ ଯାହା ବି ହଉ, ଏ ସମ୍ପୂର୍ଣ୍ଣ ଭାବରେ ଫେକ୍। ଭାଇ ବା ଯେଉଁ ଲୋକମାନେ ବନେଇଛନ୍ତି, ତାକୁ ମାନିବାକୁ ପଡ଼ିବ, ତାଙ୍କ ପାଦ ଧୂଳି ନିହାତି ଭାବରେ ନେବାକୁ ପଡ଼ିବ, ଯାହାକି ବହୁତ ଦିମାଗ ଲଗେଇକି ବନେଇଛନ୍ତି। ଏଠି ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ଟି ସେମାନେ ପୁରା କୋଲ୍ ଫିଲ୍ଡକୁ ନେଇକି। ବର୍ତ୍ତମାନ ଏଇ ୱେବସାଇଟ୍ କ୍ଲିକ୍ କଲେ ଆପଣଙ୍କର ଏରର୍ ଦେଖାଯାଉଛି, ଯାହାକି ସକାଳ ବେଳା ଖୋଲୁଥିଲା। ବର୍ତ୍ତମାନ ଆର ଯେଉଁ ଡୋମେନ୍ ନେମ୍, ଯେଉଁ ୱେବସାଇଟ୍ର ଆଡ୍ରେସ୍ ଥିଲା www.scclcil.in, ବର୍ତ୍ତମାନ ଏ ଡୋମେନ୍, ବର୍ତ୍ତମାନ ଏ ଆଡ୍ରେସ୍ଟି ବର୍ତ୍ତମାନ କ୍ଲୋଜ୍ ହୋଇଯାଇଛି, ଯାହାକି ଡିଆକ୍ଟିଭ୍ ଯୋଗୁଁ ବର୍ତ୍ତମାନ ଏ ଏରର୍ ଦେଖାଉଛି। ତେଣୁ ଆପଣମାନେ ଜାଣିପାରୁଥିବେ ଫେକ୍, ଆଉ ଇଗ୍ନୋର କରନ୍ତୁ ଆପଣ, ଏହାକୁ ଆପ୍ଲାଏ କରନ୍ତୁ ନାହିଁ। ଆପ୍ଲାଏ ତ କରିପାରିବେନି, ରିଜେକ୍ଟ ହେଇଗଲାଣି, ଛାଡ଼ନ୍ତୁ, ୟା ପଛରେ ପଡ଼ନ୍ତୁ ନାହିଁ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ଅଛି 350 ହିସାବରେ, ଯଦି 350 ଆପ୍ଲିକେସନ୍ ଫି, କେତେ ଲୋକ ଏମିତି ରିକ୍ରୁଟମେଣ୍ଟ ମାନେ ଲାଖ ଲାଖ ଲୋକ ପକାଇବେ, ସେ କେତେ ଟଙ୍କା ସେ ଭାଇ କିମ୍ବା ଲୋକ ଯିଏ ବନେଇଛି ତାକୁ ସେ ଇନକମ୍ କରିଥାନ୍ତା ଭାବନ୍ତୁ। ତେଣୁ ୟାକୁ ଇଗ୍ନୋର କରନ୍ତୁ, ଏ ସମ୍ପୂର୍ଣ୍ଣ ଭାବରେ ଫେକ୍। ଆଉ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ବହୁତ ସାରା ଏଥିରେ ଅଛି, ଯାହାକି ଆପଣ ଆଡ଼ଭର୍ଟାଇଜମେଣ୍ଟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଦେଖନ୍ତୁ। ଆପଣଙ୍କୁ ନିହାତି ବି ଡାଉଟ୍ ହେବ, କନଫ୍ୟୁଜ୍ ହେବ ଏବଂ ଆପଣଙ୍କୁ ଲାଗିବ ନିହାତି ଭାବରେ ଫେକ୍। ସୋ ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ସମସ୍ତେ ଜାଣିବା ନିହାତି ଭାବରେ ଜରୁରୀ। ତା ସହିତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଏମିତି ଜବ୍ ରିଲେଟେଡ୍ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଆପଣ ଆଜିର ଭିଡ଼ିଓ ରଖୁଛି, ନମସ୍କାର।